ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ପଦ୍ମନାଭ। ଶ୍ରୀମଦ୍ ଭାଗବତ ଗୀତା ଏକାଦଶ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ଅବଧୂତ ଉବାଚ। ଭକ୍ତ ଲକ୍ଷଣ ଶୁଣି କର୍ଣ୍ଣେ ଉଦ୍ଧବ କହେ ତୋଷ ମନେ। ଭୋ ନାଥ କମଳ ଲୋଚନ, ଶୁଣ ମୁଁ ତୋହର ବଚନ। ସଞ୍ଚୟ କରି ହୃଦଗଦେ ଏବେ ମୁଁ ପଚାରଇ ତତେ। ଭକ୍ତି ଲକ୍ଷଣ ଧର୍ମ ଯେତେ ତୁମ୍ଭେ କହିଲ ସର୍ବ ମତେ। କେତେ ପ୍ରକାରେ ତାକୁ ସାଧି ଭକ୍ତ ଲକ୍ଷଣ ନାନା ବିଧି। ଜଗତେ ବିପ୍ରେ ଛନ୍ତି ଯେତେ ମୁଖ୍ୟ ଲକ୍ଷଣ ଦେବ ମତେ। ନାନା ପ୍ରକାରେ ଯେ କହନ୍ତି, ଏଣୁ ଲାଗଇ ମତେ ଭ୍ରାନ୍ତି। ମୁଖ୍ୟ ଲକ୍ଷଣ ଧର୍ମ ଏକ, କିଅବା ଅଛଇ ଅନେକ। କିଅବା ସକଳ ପ୍ରମାଣ, ସଞ୍ଚୟ ଛେଦ ନାରାୟଣ। ସେ ସର୍ବ ତୁମ୍ଭର ଗୋଚର, ଭକତ ବିନୁ ନାହିଁ ସାର। ତୁମ୍ଭେ ଯେ ସର୍ବ କହ ମୋତେ, ଚିତ୍ତେ ମୁଁ ଧରିବି କେମନ୍ତେ। ବୋଲଇ ସର୍ବ ଧର୍ମ ତେଜ, ନିରତେ ମୋର ପାଦେ ଭଜ। ଏହିଟି ସର୍ବ ମୁଖ୍ୟ ଧର୍ମ, ଏଣେ ଖଣ୍ଡଇ ମତି ଭ୍ରମ। ତୁମ୍ଭର ବଚନେ ଅଧିକେ ଲୋକେ କହନ୍ତି ଏକେ ଏକେ। ନାନା ପ୍ରକାରେ ସେ କହନ୍ତି ବେଦ ପୁରାଣ ଭାବ ଚିନ୍ତି। ଏକାନ୍ତେ ଭକତି ଲକ୍ଷଣ, ସତ୍ୟ ବା ସକଳ ପ୍ରମାଣ। ଏଣୁ ସଞ୍ଚୟ ମୋର ଚିତ୍ତେ, ନିଶ୍ଚୟ କହ ନାଥ ମୋତେ। ଶ୍ରୀ ଭଗବାନୁବାଚ। ଏମନ୍ତ ଭକ୍ତି ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଉଦ୍ଧବ ଏକ ମନେ ଶୁଣ, ଏ ଯେ ଆଦି ପରମ କାରଣ। ବେଦବରନ ସୃଷ୍ଟି ଅନ୍ତେ ପ୍ରଳୟ ନାଶିଲା ଜଗତେ। ପୁଣି ସଂସାର ଆଦି କାଳେ ମୁହିଁ ବ୍ରହ୍ମାଙ୍କୁ ଯୋଗ ବଳେ କହିଲି ସର୍ବ ବେଦ ବାଣୀ। ସେ ବ୍ରହ୍ମା ନିଜ ପୁତ୍ରେ ଆଣି ନାନାତା ସ୍ୱୟଂବର ମନୁ ଦ୍ୱିତୀୟ ପଦ୍ମ ଯୋନି ତନୁ। ତାହାକୁ ସର୍ବ ବେଦ ଦେଲା, ସେ ପୁଣି ଧରି ନ ପାରିଲା। ଥିଲେ ଯେ ସପ୍ତ ଋଷିଗଣ, ତାହାଙ୍କୁ ଦେଲେ ଜଣେ ଜଣା। ଭୃଗୁ ଅଙ୍ଗିର ଆଦି କରି ଅଭ୍ୟାସେ ବେଦ ସେ ବିସ୍ତାରି। ସେ ପୁଣି ଗୁହ୍ୟକ ଚାରଣେ ଆନନ୍ଦେ ଦେଲେ ସାଧୁଗଣେ। ଏମନ୍ତେ ସିଦ୍ଧି ବିଦ୍ୟାଧର ରାକ୍ଷସ ଗନ୍ଧର୍ବ କିନ୍ନର କି ଦେବ ଯକ୍ଷ ନାଗ କପି କ୍ରମେ ଏହାଙ୍କ ମଧ୍ୟେ ବ୍ୟାପୀ। ଏ ରୂପେ ସର୍ବ ମୁଖେ ଭଣି ମୁଁ ତାହା ଦୂରେ ଥାଇ ଶୁଣି। ବେଦୁ ହଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ସ୍ୱଭାବେ ତ୍ରିଗୁଣେ ସଂଯୁତ, ଏଣୁ ପ୍ରକୃତି ଭିନ୍ନ ମତ। ଯାହାକୁ ଯେମନ୍ତ ଦିଶଇ, ସେ ଭାବେ ବେଦ ଅଭ୍ୟାସଇ। ଏଣୁ ପ୍ରକୃତି ଭିନ୍ନ ମତେ।
ଅର୍ଥ ନ ଜାଣନ୍ତି ସମସ୍ତେ। କେହୁ ପାଷାଣ୍ଡ ମତେ ଜାଣି, କୁତର୍କ ଖଣ୍ଡେ କେ ବଖାଣି। ଏମନ୍ତ କରି ନାନା ମତେ, ବେଦ ବିଚାରନ୍ତି ଜଗତେ। ଏ ରୂପେ ଶ୍ରଦ୍ଧା ଅନୁମତେ, କର୍ମ କରନ୍ତି ନାନା ମତେ। ଫଳଇ କର୍ମ ଅନୁସାରେ, ବିପାକ ଲଭନ୍ତି ସଂସାରେ। କେ ଧର୍ମ ମାର୍ଗ ଆଚରନ୍ତି, କେ ଅବା କାମ୍ୟ କର୍ମ ଚିନ୍ତି। ସେ ସତ୍ୟ ସମ ଦମ ଦାନେ, କେ ଯଜ୍ଞ ତୀର୍ଥ ଅନୁମାନେ। କାହାର ଚିତ୍ତେ ତ୍ୟାଗ ଯୋଗ, କେ ଅଷ୍ଟ ଐଶ୍ୱର୍ଯ୍ୟର ଭୋଗ। କେ ବ୍ରତ ନିୟମ ଆଚରେ, ଏମନ୍ତେ ଅନେକ ପ୍ରକାରେ। କର୍ମ ସାଧନ୍ତି ଫଳ ଲୋଭେ, ଗୁଣ ବୈରାଗ୍ୟ କ୍ରିୟା ଦମ୍ଭେ। କର୍ମ ସରିଲେ ଫଳ କ୍ଷୟେ, ଲବଧ ଶ୍ଲୋକ ମାତ୍ର ରହେ। ଏଣୁ ସଂସାର ଘୋର ବନେ, ବୃଜିନ ଅନଳ ଦହନେ। ପ୍ରାଣୀ ହୁଅନ୍ତେ ଆତଯାତ, ନ ଜାଣି ବେଦର ବୃତ୍ତାନ୍ତ। ଏ ବୋଲେ ବୁଝି ତୁ ନିରତେ, କେବଳ ଆଶ୍ରା କର ମତେ। ମୁଁ ଆତ୍ମା ପ୍ରିୟ ସଖା ହୋଇ, ସକଳ କର୍ମ ଫଳ ଦେଇ। ମୁଁ ଗତିପତି ହର୍ତ୍ତା କର୍ତ୍ତା, ମୁଁ ଯେ ସର୍ବଲୋକ ପିତା। ମତେ ଭଜନ୍ତି ପ୍ରାଣୀ ଯେତେ, ସୁଖେ ତରନ୍ତି ସେ ନିରତେ। ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଲେ ସଂସାର ତରି ଯାନ୍ତି। ବିଷୟ ସୁଖେ ଯାର ଚିତ୍ତ, କର୍ମ ଭୁଜନ୍ତେ ସେ ବଞ୍ଚିତ। ଯେ ପ୍ରାଣୀ ଅକିଞ୍ଚନ ମତ, ସମ ସୁଶାନ୍ତ ଶାନ୍ତ ଦାନ। ମୋର ଆନନ୍ଦ ରସେ ରସେ, ସୁଖ ସମୁଦ୍ରେ ନିତ୍ୟ ଭାସେ। ମୁଁ ଯାକୁ ସନ୍ଦୟ, ତାର ନାହିଁ ଦୁଃଖ ଭୟ। ଦେଖଇ ଅନ୍ତର ବାହାରେ, ସକଳ ସୁଖ ଦେଶାନ୍ତରେ। ମୋହର ଭାବେ ଯେ ମରଇ, ତାହାର ସମ୍ପଦ କାର୍ଯ୍ୟ ନାହିଁ। ବ୍ରହ୍ମା ପଦକୁ ନାହିଁ ଇଚ୍ଛା, ନ କରେ ଇନ୍ଦ୍ର ପଦେ ବାଞ୍ଛା। ସପତ ଦ୍ୱୀପେ ରାଜପଦ, ନ ବାଞ୍ଚେ ମୁକ୍ତି ସଂଯୋଗ ସିଦ୍ଧ। ପାତାଳ ଭୋଗେ କାର୍ଯ୍ୟ ନାହିଁ, ନିର୍ବାଣ ପଦ ନ ବାଞ୍ଚଇ। ମତେ ସମର୍ପି ଶୁଦ୍ଧ ବିତ, ନୁହଇ ମାୟାରେ ମୋହିତ। ସେ ମୋର ଯେତେ ପ୍ରିୟ ହୋଇ, କହଇ ଶୁଣ ମନ ଦେଇ। ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି। ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ କମ ମୋ ଘରଣୀ। ନିତ୍ୟ ବସଇ ବକ୍ଷସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ସ୍ୱଭାବେ ନିରପେକ୍ଷ ଶାନ୍ତ, ତପସ୍ୱୀ ରୂପ ବିଜୟିତ। ସମଦରସୀ ପ୍ରେମ ପ୍ଲୁତ, ଦୟା ସାଗର ପରିହିତ। ଏମନ୍ତ ପ୍ରାଣୀଙ୍କର ପଛେ, ନିତ୍ୟ ମୁଁ ବୁଲଇ ପ୍ରତ୍ୟକ୍ଷେ। ଆବରି ଥାଇ ବେନି ପାଶେ, ତାର ଚରଣ ରେଣୁ ଆସେ। ସେ ପ୍ରାଣୀ ବହେ ଯେତେ ଗୁଣ, ଉଦ୍ଧବ ଏକ ମନେ ଶୁଣ। ସ୍ୱଭାବେ ଅକିଞ୍ଚନ ଦେହେ, ସକଳ ଭୃତେ ଦେହ ବହେ। କାମକୁ ଜାଣି ପ୍ରେମ କୃତ୍ୟ, କେବଳ ସୁଶାନ୍ତ ମହତ୍ଵ। ସେ ମୋର ସୁଖ ଅନୁମାନେ, ଲୋକ ମହିମା ବଖାଣରେ। ତା ଅନୁଭବ ସେ ଜାଣଇ, କେ ତାହା ମୁଖେ ପାରେ କହି। ଏମନ୍ତ ଯେ ମୋର ଭକତ, ସେ ଯେବେ ବିଷୟ ବାଞ୍ଛିତ। ଆଜିତ ଇନ୍ଦ୍ରିୟଙ୍କ ଦୋଷେ, ଯେବେ ବିଷୟ ରସେ ରସେ। ମୋର ଭକତି ଭାବ ବଳେ, ବିଷୟ ନ ଲାଗେ ନିଶଳେ। ଆନନ୍ଦେ ବିହରଇ ସୁଖେ, ମୋ ନାମ ନିତ୍ୟ ଗୁଣେ ମୁଖେ। ଜଳନ୍ତା ଅନଳେ ଯେ ସନ, ସମିଧେ ହୁଅନ୍ତି ଦହନ। ତାର ଶରୀରେ ପାପ ଯେତେ, ଦହନ ହୁଅନ୍ତି ସେହି ମତେ। ଉଦ୍ଧବ ଶୁଣ ଏକ ଚିତ୍ତେ, ଗୁପତ କଥା କହୁ ତୋତେ। ଯେତେ ଦାନ ବ୍ରତ ତ୍ୟାଗ, ଧର୍ମ ଆଚାର ସଂଖ୍ୟା ଯୋଗ, ଏ ମତେ ନ ପାରନ୍ତି ଧରି, ନାନା ପ୍ରକାର ଦୋଷ କରି। ଭକତ ଜାନେ ବଶ ମୁହିଁ, ତୋର ରକ୍ଷଣେ ମୋର ଦେହି। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋର ବାନ୍ଧି। ଦୁର୍ଭୟ ଦେହ ମୋର ଶୂନ୍ୟ, ଭକତ ଭାବେ ତ୍ରିଭୁବନ। ଭକତ ଜନଙ୍କର ପାଶେ ନିତ୍ୟ ମୁଁ ଥାଇ ଅବଶୋଷେ। ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ଚଣ୍ଡାଳ ପତିତ ପାମର, ମ୍ଲେଚ୍ଛ ଅଧମ ଦୁରାଚାର, ଏ ଆଦି ପ୍ରାଣୀ ଜନ ଯେତେ, ଯେବେ ମୋ ଭକତ ଅଗ୍ରତେ। ଦୈବ ଯୋଗେ ସଙ୍ଗ ମେଳେ, ମିଳନ୍ତି ପୂର୍ବ ପୁଣ୍ୟ ବଳେ। ଦର୍ଶନ ସ୍ପର୍ଶନେ ଶ୍ରବଣେ, ନିର୍ମଳ ହୁଅନ୍ତି ତତ୍କ୍ଷଣେ। ପାପ ନ ରହେ ତାଙ୍କ ମନେ, ରବି ସମୀପେ ତମ ଯେହ୍ନେ। ସେ ପ୍ରାଣୀ ଦୟା ସତ୍ୟଯୁତ, ତପି ଧାର୍ମିକ।